ଯାଇଥିଲି ଆଇସ୍କ୍ରିମ୍ ଆଣିବାକୁ। ଏଇଟା ମାମାର, ଏଇଟା ମାମାର ହେଲେ ବି ମୁଁ ଖାଇଦେବି ଟିକେ, ତାପରେ ତାକୁ ଦେଇଦେବି। ଆଉ ତାକୁ ଦେଖନ୍ତୁ କେମିତି ବସିଛି। ନେ। ମୁଁ ଯାହା ଦେବି ସେ ଖୁସି। ମୋର ଷ୍ଟିକ୍ ଗଲା ଠାରୁ ମୋତେ କୋନ୍ଟା ଖାଇବା ବହୁତ ଭଲ ଲାଗେ। ସକାଳେ ଏବେ ହେଇଗଲାଣି 12ଟା। ହଁ ତ ସାଙ୍ଗମାନେ, ସକାଳେ ଏବେ ହେଇଗଲାଣି 12ଟା। ମାମୁଁଙ୍କୁ ମୁଁ ଫୋନ୍ କରିଥିଲି, ମାମୁଁ ଏଇଠି ଥିଲେ। ମାଉସୀ ତ ଆସିଛନ୍ତି କାଲି। ମାମୁଁ ସେଇଥିପାଇଁ କାଲି ସକାଳେ, କାଲି ରାତିରେ ମୋତେ ଛାଡ଼ି ଦେଇକି ପଳେଇଥିଲେ ଘରକୁ, ଗାଁକୁ ପଳେଇଲେ। ଫୋନ୍ କଲି, ମାମୁଁ କହିଲେ ମୁଁ ଏଇଠି ଶାଢ଼ୀ କିଣୁଛି। ମୁଁ କହିଲି ତମେ ଆସିବ ନା ଆସିବନି କୁହ। ଦେଖିଲା ବେଳକୁ ମାମୁଁ କହୁଛନ୍ତି ହଉ ମୁଁ ଯାଉଛି। ମାମୁଁ ମାଉସୀ ଆସିବେ, ମାଉସୀଙ୍କର ନୂଆ ନୂଆ ବାହାଘର ହେଇଛି। ମାଉସୀ ଆସିବେ। ମାଉସୀ ଆସିଥିଲେ ଘରକୁ ବୁଲିବା ପାଇଁ 10-15 ଦିନ, ଆସିବେ ଆଜି। ସେଇଥିପାଇଁ ତାଙ୍କ ପାଇଁ ସ୍ପେଶିଆଲ୍ ହେଉଛି ମୋ ମାମାର ହାତ ରନ୍ଧା ପନିର। ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ପନିର ପାଇଁ ମାମା କେତେ ଖୁସି ତୁ?
ମୋ ସାନ ଭଉଣୀ ଆସିବ, ମୁଁ ବହୁତ ଖୁସି।
ଓହୋ, ସାନ ଭଉଣୀ ଆସୁଛି ବୋଲି ଭଉଣୀ ତା ମୁହଁରେ କିଛି ଲଗେଇନି ଏପର୍ଯ୍ୟନ୍ତ। ଶୁଣିଲା ଯେମିତି ସାଙ୍ଗେ ସାଙ୍ଗେ କ'ଣ କରିଛି ନା ଆସିକି ପିଆଜ କାଟିଲା, ମୋତେ କହିଲା ଯା ପନିର ନେଇକି ଆସିବୁ, ସେଟା କରିବୁ, ଏଟା କରିବୁ, ସାଙ୍ଗେ ସାଙ୍ଗେ। ଫାଇନାଲି ମାଉସୀ ଆସିବେ ବୋଲି ମାମା ଏବେ କ'ଣ କରୁଛି ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ହେଉଛି ଆମର ପନିର। ମାମା ଏବେ ବିଲାତି ପିଆଜ ଗୁଡ଼ାକୁ ସବୁ ଭାଜୁଛି। ମାମା, କିଛି କହିବ କି?
କ'ଣ କହିବି, ମାଉସୀ ତ ଆସିବ।
ମତେ ଟିକେ ସଜ ହବୁନୁ, ରିଲ୍ସରେ ବନେଇବୁନୁ ମୋ ମାଉସୀ ସହିତ?
ବନେଇବି, ବନେଇବି। ମୁଁ ଗେଲି ଭଉଣୀ ତ ଆସିଛି, ବନେଇବିନି? ନହେଲେ ରୋଷେଇଟା ସାରିଦିଏ।
କାଲି ସବୁ ଅନେଇଲି, କାଲି ପ୍ରୋଗ୍ରାମ ଯାଇଥିଲି, ସବୁ କହୁଛନ୍ତି କି ଯୋଉ ରୋଜାଟା ଆସିଥିଲେ ଏଠିକାର, ସେ ସି ବିଚ୍ ଯାଇଥିଲି ନା, ସି ବିଚ୍ର ପଇସା ଉଠେଇ ଦେଇଥାନ୍ତା ଭିଡ଼ିଓ କରି କରି।
ମଲା ମଣିଷ।
ମତେ ତାପରେ
ନାହିଁ, କିନ୍ତୁ ମୋର ବିଚାର ଚାଲିଛି ନା।
ଶୁଣୁ, ତାପରେ କହିଲେ କି ମତେ, ତାପରେ ମାଇଁ କହିଲେ ଆଉ ଝିଅ ତୁ ପଇସା ଉଠେଇ ଦେଇଛୁ ନା? ମୁଁ କହିଲି ମୁଁ କ'ଣ ରିଲ୍ସ କରୁଛି? ମୁଁ ରିଲ୍ସ କରୁନି। କହିଲେ ଆଉ ଭିଡ଼ିଓ ହେରିକା କ'ଣ କରୁଛୁ? ମୁଁ କହିଲି ବ୍ଲଗ୍ସ କରୁଛି। କହିଲେ ବ୍ଲଗ୍ସ କରୁଛୁ? ମୁଁ କହିଲି ହଁ।
ଆଚ୍ଛା, ମୁଁ ନାହିଁ, ମୋର ବିଚାର ବି ଚାଲିଛି।
ମାମା ଏବେ ପନିର କାଟୁଛି।
କଞ୍ଚା ପନିର ରେସିପି କିଏ କହିବ? ମୁଁ କହିବି ଏଥର। ଆଉ ଗୋଟେ ଭିଡ଼ିଓରେ ବନେଇବି କଞ୍ଚା ପନିର ରେସିପି।
ଆଗକୁ ଆସୁଛି, ଦେଖନ୍ତୁ। ଆଉ ମାମାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, SRB lifestyle blog. ସେ ଏତେ ଚଲଉନି, ଖାଲି ସର୍ଟସ୍ ଭିଡ଼ିଓ ଭଳିଆ ଛାଡ଼ୁଛି, ରିଲ୍ସ ଯାହା କରୁଛି, ସାଥୀ ତତେ ଭଲ ପାଏ ସବୁଠି ପାଏ, ଏଇସବୁ ଛାଡ଼ୁଛି ଖାଲି। ପନିର କାଟିଲା ଏବେ, ସେଇ କଞ୍ଚା ପନିରକୁ ଧରିବ, ସେଇଠି ଡାଇରେକ୍ଟ ପକେଇଦେବ ଏଇ ମସଲାଟା ସହିତ।
କାଲି ଟେଷ୍ଟ ହେଇଥିଲା କି ନାଇଁ ମତେ କହ।
କାଲି ତ ଟେଷ୍ଟ ହେଇଥିଲା। ଆକ୍ଚୁଆଲି କାଲି ମୁଁ ଟାୟାର୍ଡ଼ ହେଇଯାଇଥିଲି, ଆଉ ଏତେ ଭିଡ଼ିଓ କରିପାରିଲିନି। ମାମା କାଲି ଆସିଲା ପରେ ବନେଇଥିଲା ପନିର, କଞ୍ଚା ପନିରକୁ ଭାଜି ଦେଇଥିଲା ବିନା ପିଆଜ ରସୁଣରେ। ମୁଁ ବି ଗୋଟେ ଖାଇଦିଏ।
ଗୋଟେ କହିଲେ ଦିଟା ନେଇଗଲି।
ନା ଲୋ, ଗୋଟେ ନେଇଛୁ, ଆଉ ଗୋଟେ ନେଇଯା। କାଲି ଭାଜିଥିଲା, ଭାଜି ସାରିଲା ପରେ
ମନା କଲି ନା, ହବନି କହୁଛି ର।
ପନିର ଆଣ୍ଟି ଅଛନ୍ତି, ସେ ତାଙ୍କର ବଢ଼ିଆ ପନିରଟା ଭଲ ଟେଷ୍ଟି ହୁଏ, ସେଇଥିପାଇଁ ମୁଁ ତାଙ୍କ ନାଁ ଦେଇଦେଇଛି ପନିର ଆଣ୍ଟି। ସାଙ୍ଗମାନେ, ମାମା ଏବେ ବନେଇ ସାରିଲାଣି ପନିରଟାକୁ, ମସଲାଟାକୁ କଷୁଛି। ଆଉ ଟିକେ ରହିଲା ଖାଲି ମସଲାଟା ପକେଇଦେଲା, ପୁରା ଫୁଟୁଛି ଠୁ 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 ହେଇକି। ଏପଟେ ଆମର ଆଳୁ ସିଝା ବସିଛି। ମାଉସୀ ହେରିକା ସବୁ ଫାଇନାଲି ଆସିକି ପହଞ୍ଚିଗଲେ। ମାଉସୀ ହେରିକା ଆସିଗଲେ। ମୁଁ ଏବେ ଯାଉଛି ତାଙ୍କ ପାଇଁ ଥଣ୍ଡା ନେଇକି ଆସିବି। ଥଣ୍ଡା ପିଇ ସାରିଲୁ, ଏବେ ମୁଁ ବୋଟଲ ନେଇକି ଦେବି ସେଠି। ପିଇ ସାରିଲା ପରେ ପାଣି ବୋଟଲ ଆଣିବି। ସାରିଲା ପରେ ମାମା ସେଠି ଖାଇବା ବାଢ଼ୁଛି, ଖାଇବା ଖାଇବୁ। ଖାଇସାରିଲା ପରେ ଦେଖିବା ଆଉ କ'ଣ ହେବ, ଆଉ ମାଉସୀ ରହିବ କି ଯିବ ସେ ଚିନ୍ତା ହେବ। ଖାଇବା ରେଡ଼ି ହେଇଗଲା, ମାମା ବାଢ଼ିଦେଲା ପନିରକୁ ଦହି ପଖାଳ।
ପିକି ବାହାରିଗଲେ। ଫାଇନାଲି ମାମୁଁ ମାଉସୀ ବାହାରିକି ପଳେଇଲେ। ମାମୁଁ ମାଉସୀ ପଳେଇଲେ ବାହାରିକି। ଏବେ ଜୋରସୋରେ ବର୍ଷା ହେଉଛି। ସେ କୋଉଠି ଗୋଟେ ଠିଆ ହେଇଥିବେ। ଦେଖନ୍ତୁ କୋଉ ଭଳିଆ ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା। ଚକୋଲେଟ୍ ମୋ ପାଇଁ ନା, ଦିଟା ମୋର, ଗୋଟେ ତୋର।
ଗୋଟେ ତୋର।
ଦିଟା ମୋର, ଗୋଟେ ତୋର।
ଗୋଟେ ତୋର, ଗୋଟେ ମୋର, ଗୋଟେ ମୋ ଭାଇର।
ନା।
ଭାଗ କରିକି ଦେ।
ନା।
ତିନିଟା।
ଫୋନ କରି ପଚାରିବି ମୋ ମାମୁକୁ, କହିବି ମୋ ମାମୁଁ କହିବ ମୋ ପାଇଁ। ମୋ ମାମୁଁ ଯେହେତୁ ମୋ ମାମୁଁ, ମୋ ମାଉସୀ, ମୁଁ ଡାକିଥିଲି।
ମାମୁକୁ ଧରିକି ବାଡେଇ ପକେଇବି ଚକୋଲେଟ କୁରକୁରେ।
ପନିର ଆଣିଥିଲି ମୁଁ ମାର୍କେଟ ଯାଇକି। ସାଙ୍ଗମାନେ, ଏବେ ମୁଁ ଶୋଇକି ଗାଧୁଆରେ ଉଠିଲି। ସେ କାଲିକାର ଭାରି କଷ୍ଟ ପଡ଼ିଯାଇଥିଲା। ସକାଳୁ ଉଠିକି ଭିଡ଼ିଓ ଏଡ଼ିଟିଂ କରିଥିଲି। ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ ମାମୁଁ ଆସିଛନ୍ତି ମୋ ପାଇଁ ଫୁଲଟା ନେଇକି। ତ ଭାରି ଖୁସି ଲାଗୁଛି, ଗୋଟେ ବୁକେ ନେଇକି ଆଇଛନ୍ତି। ଇସ୍, ମୋ ମାମୁଁ ପରି କିଏ ହବ? ଯେତେ ଯାହା ହେଲେ ମୋ ମାମୁଁ ନା, ମୋ ବିଶୁ ମାମୁଁ। ଆଉ ମାମୁଁ, ମୋ ପାଇଁ ଆଣିଛ ନା? ଦେଖିଲେ, ଦେଖିପାରୁଥିବେ, ବର୍ଷା ଆଜି ଜୋରସୋରେ ହେଉଥିଲା। ସେଥିପାଇଁ ସନ୍ଧ୍ୟାବେଳ ଟାଇମ୍ରେ ମାମା ବନେଇଲା ପକୁଡ଼ି। କିଏ ଖାଇବେ ଯଦି ଜଲ୍ଦି। ମାମା ହାତ ରନ୍ଧା ପକୁଡ଼ିଟା ବଢ଼ିଆ ଲାଗେ।
ଦେଖା, କଢ଼େଇ ପୋଡ଼ି ଯାଇଛି।
ମାମାକୁ ଭାରି ଲାଜ ଲାଗୁଛି ତା କଢ଼େଇ ଦେଖିଲା ବେଳକୁ, ସେ ପୋଡ଼ି ଯାଇଛି ବୋଲି। ଏଇସବୁ ପୋଡ଼ା କାମ ଗୁଡ଼ାକ ହେଉଛି ମୋର।
ମାନିଗଲୁ ତାହେଲେ।
ଆଉ ମୁଁ ଯେତେବେଳେ ରୋଷେଇ କରେ, ଜିନିଷ ଗୁଡ଼ାକ ପୋଡ଼ି ଦେଇକି ଥୋଇଦିଏ। ଗାଇସ୍, ମୁଁ ଶୋଇକି ଉଠିକି ଟିକେ ଦହି ଖାଇବାକୁ ଆସିଲି। ସନ୍ଧ୍ୟା ଟାଇମ୍ ଦହି ଟିକେ ଖାଇଦେଲି।